ବର୍ତ୍ତମାନ ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସ ୟୁନିଟ୍ 3, ଗୋଟିଏ ଲଙ୍ଗ କ୍ୱେଶ୍ଚନ୍। ତ ଏହା ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। ଏହାକୁ ଖାତାରେ ନୋଟ୍ କରିନେବେ, ଠିକ୍ ଅଛି। ତ ଦେଖିବା, ଜାତୀୟ ସଂହତିର ସମସ୍ୟା ବା ପ୍ରତିବନ୍ଧକ ଏବଂ ଏହି ଲକ୍ଷ୍ୟ ହାସଲ ପାଇଁ ସାମ୍ବିଧାନିକ କୌଶଳ ଆଲୋଚନା କର। ଏମିତି ଭାବରେ ପଡ଼ିଥାଏ ଲଙ୍ଗ କ୍ୱେଶ୍ଚନ୍, ଠିକ୍ ଅଛି। ତ ଭାରତରେ ଜାତୀୟ ସଂହତିର ସମସ୍ୟା ହେଡ଼ିଂ ରହିଲା। ପଏଣ୍ଟ କେତେ ଗୁଡ଼ିଏ ରହିଛି ନା ଭାଷାଗତ ବିଭେଦତା, ସାମ୍ପ୍ରଦାୟିକତା, ଆଞ୍ଚଳିକତାବାଦ, ଜାତିଗତ ବିଭେଦତା, ଠିକ୍ ଅଛି। ତ ଏଗୁଡ଼ିକ ଆମର ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକର ମୁଖ୍ୟ ପଏଣ୍ଟ ଗୁଡ଼ିକ ହେଉଛି। ଭାଷାଗତ ବିଭେଦତା ଦେଖିବା ନା ସ୍ୱାଧୀନତା ପରେ, ସ୍ୱାଧୀନତା କେବେ ହେଇଥିଲା ନା 1947 ମସିହା, ତୁମେ ଜାଣିଥିବ ନିହାତି ଭାବରେ, ଠିକ୍ ଅଛି। 1947 ମସିହା ଯେ ସ୍ୱାଧୀନତା ହେଲା ଆମ ଭାରତ, ତା ପରେଠାରୁ ଆମ ଭାରତ ବହୁ ଭାଷାର ଦେଶ। ଆମ ଭାରତରେ ଲୋକମାନେ କ'ଣ କଲେ ନା ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଁ ଦୃଢ଼ ଦାବି କଲେ, ଠିକ୍ ଅଛି। ତ 1959 ମସିହାରେ ତେଲୁଗୁ ଭାଷାଭାଷୀ ଲୋକଙ୍କୁ ନେଇ ଏକ ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ସୃଷ୍ଟି ହେଲା, ଠିକ୍ ଅଛି। ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ସୃଷ୍ଟି ହେଲା ତେଲୁଗୁ ଭାଷାଭାଷୀ ଲୋକଙ୍କୁ ନେଇ। ଆଉ 1959 ମସିହାରେ, ସେଇ 1959 ମସିହାରେ ବମ୍ବେ ରାଜ୍ୟ ମଧ୍ୟ ବିଭାଜନ କରାଗଲା, ଠିକ୍ ଅଛି। ମହାରାଷ୍ଟ୍ର ଓ ଗୁଜୁରାଟ ପରି ଦୁଇଟି ସ୍ୱତନ୍ତ୍ର ରାଜ୍ୟ ସ୍ଥାପନ କରାଗଲା। ବମ୍ବେ ରାଜ୍ୟ ବିଭାଜନ କରି ମହାରାଷ୍ଟ୍ର ଓ ଗୁଜୁରାଟ ପରି ଦୁଇଟି ସ୍ୱତନ୍ତ୍ର ରାଜ୍ୟ ସ୍ଥାପିତ କରାଗଲା। ଭାରତରେ କେତୋଟି ଟୋଟାଲ ଭାଷା ରହିଛି ନା ଟୋଟାଲ ଭାଷା ରହିଛି 110 ଗୋଟି ଭାଷା ରହିଛି। ବ୍ୟବହୃତ ହେଉଥିଲେ ମଧ୍ୟ ସମ୍ବିଧାନର ଅଷ୍ଟମ ଅନୁସୂଚୀ, ଅଷ୍ଟମ ଅନୁସୂଚୀ ମନେ ରଖିବ, ଅଷ୍ଟମ ଅନୁସୂଚୀ ନିହାତି ଭାବରେ ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ ପରୀକ୍ଷାରେ। ତ ସମ୍ବିଧାନର ଅଷ୍ଟମ ଅନୁସୂଚୀ 15ଟି ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯାଇଛି, ଠିକ୍ ଅଛି। ଏଟାକୁ ଖାତାରେ ନୋଟ୍ କରିନେବେ। ଦିଆଯାଇଛି। ସମ୍ବିଧାନରେ ହିନ୍ଦୀକୁ ସରକାରୀ ଭାଷା କରିବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ଅଣହିନ୍ଦୀ ଭାଷାଭାଷୀ ଦକ୍ଷିଣ ଭାରତୀୟ ରାଜ୍ୟମାନେ ଏହାକୁ ବିରୋଧ କରିଥିଲେ। ଦକ୍ଷିଣ ଭାରତୀୟ ରାଜ୍ୟମାନେ କେଉଁ ନା ତେଲୁଗୁ ଭାଷାଭାଷୀ ଲୋକ ହେଉଛନ୍ତି ଆମର ଦକ୍ଷିଣ ଭାରତର ରାଜ୍ୟ ଲୋକ, ଠିକ୍ ଅଛି। ତାପରେ ଦେଖିବା ସାମ୍ପ୍ରଦାୟିକତା। ସାମ୍ପ୍ରଦାୟିକତା ପଏଣ୍ଟ 2, ସାମ୍ପ୍ରଦାୟିକତା। ସାମ୍ପ୍ରଦାୟିକତାର ଅର୍ଥ ବ୍ୟାପକ। ଏଇଟା ବ୍ୟାପକ ମିନ୍ସ ବୃହତ୍। କୌଣସି ଜାତି, ଧର୍ମ, ଭାଷା, ସାଂସ୍କୃତିକ ଗୋଷ୍ଠୀର ଲୋକମାନେ ଯେତେବେଳେ ଅନ୍ୟ ଜାତି, ଧର ଏଇଟା ଗୋଟିଏ ଜାତି, ଏଇଟା ଗୋଟେ ଜେନେରାଲ ଜାତି, ଏଇଟା ଗୋଟିଏ ST ଜାତି, ଯେତେବେଳେ ଆମର ଜେନେରାଲ ଜାତି ST ଜାତିକୁ ଘୃଣା କରୁଛନ୍ତି ବା ଭାଷା, ଧର୍ମ, ଭାଷା ଓ ସଂସ୍କୃତିର ଲୋକମାନଙ୍କର ସହିତ ଘୃଣା ଓ ବିଦ୍ୱେଷ ଭାବ ସୃଷ୍ଟି କରିବା, ମୁସଲିମ ହିନ୍ଦୁ, ମୁସଲିମ ହିନ୍ଦୁ ସେମାନଙ୍କ ଭିତରେ ଗୋଟିଏ ଘୃଣା ଭାବ ରହୁଛି, ତ ସେ ଏହା ମଧ୍ୟ ହେବ, ଶତ୍ରୁତା ଭାବ ସୃଷ୍ଟି କରନ୍ତି, ସେତେବେଳେ ସାମ୍ପ୍ରଦାୟିକତା ସୃଷ୍ଟି ହୁଏ, ଠିକ୍ ଅଛି। ପରେ 1947 ମସିହାରେ ଯେତେବେଳେ ଅଗଷ୍ଟ ମାସରେ ଆମର ହିନ୍ଦୁ ଓ ମୁସଲମାନ ବିଭାଜିତ ହୋଇ ପାକିସ୍ତାନ ସୃଷ୍ଟି ହେଲା, ଠିକ୍ ଅଛି। ପାକିସ୍ତାନ ସୃଷ୍ଟି ହେଲା। ବିଭାଜନ ପରେ ହିନ୍ଦୁମାନଙ୍କର ସଂଖ୍ୟା 84.94%କୁ ବୃଦ୍ଧି ପାଇଲା, କିନ୍ତୁ ଆମ ମୁସଲମାନ ମାନଙ୍କର ସଂଖ୍ୟା ହେଉଛି 9.93%କୁ କମିଲା। ତଥାପି ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଲା। ତଥାପି ଆଜି ମଧ୍ୟ ହିନ୍ଦୁ ମୁସଲମାନ ଭଲସେ ପଟନ୍ତି ନାହିଁ, ତାଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥାଏ, ଠିକ୍ ଅଛି। ଦଙ୍ଗା ସୃଷ୍ଟି ହେଲା। ତାପରେ ଦେଖିବା ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ତୁମେ ଜାଣିଥିବ ନା, ଆଞ୍ଚଳିକତାବାଦ କହିଲେ ଗୋଟିଏ ଅଞ୍ଚଳରେ ଥିବା ଲୋକମାନଙ୍କର ନିଜ ଦେଶ ତୁଳନାରେ ନିଜ ଅଞ୍ଚଳ ପ୍ରତି ଥିବା ଅଧିକ ମମତାକୁ ବୁଝାଏ। ନିଜ ଦେଶ ତୁଳନା ମିନ୍ସ ଏଇଟା ହେଉଛି ଆମର ହୋଲ୍ ଟୋଟାଲ ଦେଶ, କିନ୍ତୁ ଆମର ଟୋଟାଲ ଦେଶକୁ ଭଲ ନ ପାଇ ଆମ ନିଜ ଅଞ୍ଚଳକୁ ଅଧିକ ଭଲ ପାଇବା, ସେଇଟାକୁ କୁହାଯାଉଛି ଆଞ୍ଚଳିକତାବାଦ, ଠିକ୍ ଅଛି। ଆଞ୍ଚଳିକତାବାଦ ଏକ ଦେଶବ୍ୟାପୀ ଘଟଣା ଅଟେ, ଦେଶବ୍ୟାପୀ ଘଟଣା ଅଟେ। ଏହା ସମସ୍ତ ଜାଗାରେ ଦେଖାଯାଏ। ପ୍ରଥମେ DMK ଦଳ ଏକ ସ୍ୱତନ୍ତ୍ର ଦକ୍ଷିଣ ଭାରତୀୟ ରାଜ୍ୟ ସ୍ଥାପନ ଦାବି କରିଥିଲା। କିଏ ନା ପ୍ରଥମେ ହେଉଛି DMK ଏକ ସ୍ୱତନ୍ତ୍ର ଦକ୍ଷିଣ ଭାରତୀୟ ରାଜ୍ୟ ସ୍ଥାପନ ପାଇଁ ଦାବି କରିଥିଲା, ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ପଞ୍ଜାବର ଅକାଳୀ ଦଳ ଗୋଟିଏ ଗୋଷ୍ଠୀ ଦ୍ୱାରା ସ୍ୱତନ୍ତ୍ର ଶିଖ ରାଜ୍ୟ ବା ଖଲିସ୍ତାନ ପାଇଁ ଦାବି କରିଥିଲା। କିଏ ନା ଆମର ଅକାଳୀ ଦଳ, ଠିକ୍ ଅଛି। ଆସାମର ମିଜୋ ପାର୍ବତୀୟ ଅଞ୍ଚଳରେ ସ୍ୱତନ୍ତ୍ର ମିଜୋ ରାଜ୍ୟ ସ୍ଥାପନ ପାଇଁ ଦାବି, ଆସାମର ନାଗାମାନଙ୍କର ଫିଜୋଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ନାଗା ରାଜ୍ୟ ପାଇଁ ଦାବି, ଠିକ୍ ଅଛି। ପଶ୍ଚିମବଙ୍ଗର ଦାର୍ଜିଲିଂ ଅଞ୍ଚଳରେ ଗୁର୍ଖାମାନଙ୍କର ଏକ ସ୍ୱତନ୍ତ୍ର ଗୁର୍ଖା ଲ୍ୟାଣ୍ଡ ପାଇଁ ଦାବି କଲେ, ଠିକ୍ ଅଛି। ପଞ୍ଜାବ ହରିୟାଣା ମଧ୍ୟରେ ଚଣ୍ଡିଗଡ଼କୁ ନେଇ ସୃଷ୍ଟି ହେଉଥିବା ବିବାଦ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ମଧ୍ୟରେ ସୀମା ବିବାଦ ଇତ୍ୟାଦି ଚରମ ପରିପ୍ରକାଶ। ଏଗୁଡ଼ିକ ହେଉଛି ଆମର ଚରମ ଲକ୍ଷଣ। ଏହାର କୁପରିଣାମ ସ୍ୱରୂପ ଭାରତ ଜାତୀୟ ସଂହତିର ଲକ୍ଷ୍ୟ ବାଧାପ୍ରାପ୍ତ ହେଉଛି, ଠିକ୍ ଅଛି। ତାପରେ ନେକ୍ସଟ ଯିବା ଜାତିଗତ ବିଭେଦତା। ସଭ୍ୟତାର ଉନ୍ନତି, ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି, ଶିକ୍ଷାର ପ୍ରସାର, ସାମାଜିକ ଓ ଧାର୍ମିକ ସଂସ୍ଥାନ ପରିବର୍ତ୍ତନ ଇତ୍ୟାଦି ହେଉଛି ଆଧୁନିକ ସମାଜ ଜାତିଗତ ବିଭେଦତାର ଫାଶରୁ ମଣିଷ ମୁକ୍ତ ନୁହେଁ, ଠିକ୍ ଅଛି, ବୋଲି ଶ୍ରୀନିବାସ କହିଛନ୍ତି। କିଏ କହିଛନ୍ତି ନା ଶ୍ରୀନିବାସ କହିଛନ୍ତି। ଜାତିକୁ ନେଇ ନିର୍ବାଚନରେ ବିଦ୍ୱେଷ ଭାବ ସୃଷ୍ଟି ହେଉଛି। ଜାତିକୁ ନେଇ ମଧ୍ୟ ନିର୍ବାଚନରେ କ'ଣ ନା ଯିଏ ନେତା ପ୍ରତିନିଧି ରୂପେ ଛିଡ଼ା ହେଉଛି, ସିଏ କହୁଛି ତୁମେ ମୋ ଜାତିର, ମୋତେ ଭୋଟ ଦିଅ, ମୁଁ ତୁମମାନଙ୍କ ପାଇଁ ଏଇଟା କରିବି, ସେଟା କରିବି, ଭଲ ଭଲ କଥା କହୁଛି। ଏହିପରି ଭାବରେ ଜାତିକୁ ନେଇକି ମଧ୍ୟ ନିର୍ବାଚନରେ ମଧ୍ୟ ଇଏ ହେଉଛି, ଆଉ ଦେଶର ଚାକିରି କ୍ଷେତ୍ରରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି, ଠିକ୍ ଅଛି। ଜାତିଗତ ବିଭେଦତା ଭାରତରେ ଜାତୀୟ ସଂହତିର ମୁଖ୍ୟ ସମସ୍ୟା ଅଟେ। ଏହା ହେଉଛି ଜାତିଗତ ବିଭେଦତା ଭାରତ ଜାତୀୟ ସଂହତିର ମୁଖ୍ୟ ସମସ୍ୟା ଅଟେ, ଠିକ୍ ଅଛି। ତାପରେ ନେକ୍ସଟ ହେଉଛି କ'ଣ ନା ଜାତୀୟ ସଂହତିର ଲକ୍ଷ୍ୟ ହାସଲ ଦିଗରେ ପଦକ୍ଷେପ। ମାନେ ଆମର ଜାତୀୟ ସଂହତିର ଲକ୍ଷ୍ୟ ହାସଲ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଠିକ୍ ଅଛି। କ'ଣ କ'ଣ ପଦକ୍ଷେପ ନିଆଯାଇଛି ନା 1961 ମସିହାରୁ ଜାତୀୟ ସଂହତିର ଲକ୍ଷ୍ୟ ହାସଲ ପାଇଁ ଭାରତ ସରକାର ଚାରି ପ୍ରକାର ପଦକ୍ଷେପ ନେଇଛି। କେତେ ପ୍ରକାର ନା ଚାରି ପ୍ରକାର ପଦକ୍ଷେପ ନେଇଛି, ସେଗୁଡ଼ିକୁ ଆଲୋଚନା କରିବା। ତ 1 ପଏଣ୍ଟ ରହୁଛି ଆଇନଗତ ପଦକ୍ଷେପ, ତାପରେ ହେଉଛି ଜାତୀୟ ସଂହତିର ସମ୍ମିଳନୀ, ତାପରେ ହେଉଛି ଜାତୀୟ ସଂହତିର ପରିସର ସ୍ଥାପନ, ଠିକ୍ ଅଛି, ଜାତୀୟ ସଂହତି ନିମନ୍ତେ ବେସରକାରୀ ସଂଗଠନ। ତ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ଆଇନଗତ ପଦକ୍ଷେପ, ଠିକ୍ ଅଛି। ଏହା ହେଉଛି ଆମର 1961 ମସିହା ଅଗଷ୍ଟ ମାସରେ ଭାରତୀୟ ଦଣ୍ଡବିଧି ଆଇନକୁ ସଂଶୋଧନ କରାଯାଇ ସାମ୍ପ୍ରଦାୟିକତା ପ୍ରଚାରକୁ ଏକ ଅପରାଧ ବୋଲି, ସାମ୍ପ୍ରଦାୟିକତା ଯିଏ ପ୍ରଚାର କରିବ ତାକୁ ଅପରାଧ ବୋଲି ଗ୍ରହଣ କରାଗଲା ଏବଂ ଦଣ୍ଡ ସ୍ୱରୂପ ସର୍ବୋଚ୍ଚ ନୀତି ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଯାଇଛି, ଠିକ୍ ଅଛି। ତ ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ? ଜାତୀୟ ସଂହତିର ସମ୍ମିଳନୀ। ଜାତୀୟ ସଂହତିର ସମ୍ମିଳନୀ 2 ନମ୍ବର ପଏଣ୍ଟ। 1961 ମସିହା ଅଗଷ୍ଟ ମାସରେ ପ୍ରଧାନମନ୍ତ୍ରୀ, ଉଣେଇଶହ କେତେ ମସିହା ନା 1961 ମସିହା, କିଏ ନା ପ୍ରଧାନମନ୍ତ୍ରୀ ଆମର ଜବାହରଲାଲ ନେହେରୁ ଅଧ୍ୟକ୍ଷତାରେ ପ୍ରଥମ ଜାତୀୟ ସଂହତି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଠିକ୍ ଅଛି। ଯେ ଜବାହରଲାଲ ନେହେରୁ ଅଧ୍ୟକ୍ଷତା କରିଥିଲେ, ସେ ପ୍ରଥମ କରି ଜାତୀୟ ସଂହତି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଠାରେ ଜାତୀୟ ସଂହତିର ରକ୍ଷଣାବେକ୍ଷଣ ପାଇଁ ରାଜନୈତିକ ଦଳମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। କେଉଁଥିରେ ନା ଯେତେବେଳେ ଆମର ଜବାହରଲାଲ ନେହେରୁ ଅଧ୍ୟକ୍ଷତା କରିଥିଲେ। 1968 ମସିହା ଜୁନ ମାସରେ ଶ୍ରୀନଗରଠାରେ, କେଉଁଠାରେ? ଶ୍ରୀନଗରଠାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଅଧ୍ୟକ୍ଷତାରେ ଆମର ହେଉଛୁ 1968, 1968ରେ କ'ଣ ହେଲା ନା 1968 ମସିହା ଜୁନ ମାସରେ ହେଉଛୁ ଶ୍ରୀନଗରରେ ଆମର କିଏ ନା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅଧ୍ୟକ୍ଷତାରେ, ଠିକ୍ ଅଛି, ଇନ୍ଦିରା ଗାନ୍ଧୀ ତାଙ୍କର ଅଧ୍ୟକ୍ଷତାରେ ଦ୍ୱିତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଠିକ୍ ଅଛି। ପ୍ରଥମ ସମ୍ମିଳନୀ ହେଉଛୁ ଆମର ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଆଉ ନେକ୍ସଟ ସମ୍ମିଳନୀ ହେଉଛି ଆମର ଇନ୍ଦିରା ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଠିକ୍ ଅଛି। ନେକ୍ସଟ ଯିବା ଆମେ କ'ଣ ନା ଜାତୀୟ ସଂହତିର ପରିଷଦ, ଏହା ଦେଖିବା।
ତ 1961 ମସିହାରେ ଜାତୀୟ ସଂହତି ସମ୍ମିଳନୀର ପ୍ରସ୍ତାବ ଅନୁଯାୟୀ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ, ରାଜନୈତିକ ଦଳର 7 ଜଣ ନେତା, କେତେ ଜଣ ନା 7 ଜଣ ନେତା, ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷ, 2 ଜଣ ଶିକ୍ଷାବିତ୍ ଆଉ ତହସିଲ କମିଶନର ଓ ପ୍ରଧାନମନ୍ତ୍ରୀଙ୍କ ମନୋନୀତ 7 ଜଣ ସଦସ୍ୟଙ୍କୁ ନେଇ ଜାତୀୟ ସଂହତି ପରିଷଦ ଗଠନ କରାଯାଇଥିଲା। ଠିକ୍ ଅଛି। ତ ବୁଝିପାରୁଥିବ ନିହାତି ଭାବରେ। ଏଇ ନୋଟଟିକୁ ଖାତାରେ ନୋଟ୍ କରିନେବେ। ଜାତୀୟ ସଂହତି ନିମନ୍ତେ ବେସରକାରୀ ସଂଗଠନ କ'ଣ କ'ଣ ଆୟୋଜନ କରାଯାଇଥିଲା? ଠିକ୍ ଅଛି। ତ ଜାତୀୟ ସଂହତି ପାଇଁ ବେସରକାରୀ ସଂଗଠନ ଗୁଡ଼ିକ ହେଲା କ'ଣ କ'ଣ ନା 1970 ମସିହାରେ ହେଉଛି ଅହମ୍ମଦାବାଦ ଠାରେ ସାମ୍ପ୍ରଦାୟିକ ଦଙ୍ଗା ପରେ ଜୟପ୍ରକାଶ ନାରାୟଣ, କିଏ ନା ଜୟପ୍ରକାଶ ନାରାୟଣ ଅଧ୍ୟକ୍ଷତାରେ ଜାତୀୟ ସମ୍ମିଳନୀ ପ୍ରତିଷ୍ଠିତ ହୋଇଥିଲା। କାହା ଅଧ୍ୟକ୍ଷତାରେ ନା ଜୟପ୍ରକାଶ, ମନେ ରଖିବ, ଜୟପ୍ରକାଶ ଅଧ୍ୟକ୍ଷତାରେ ଜାତୀୟ ସମ୍ମିଳନୀ ପ୍ରତିଷ୍ଠିତ ହୋଇଥିଲା 1970 ମସିହାରେ। କେଉଁଠାରେ ନା ଅହମ୍ମଦାବାଦ ଠାରେ। ଠିକ୍ ଅଛି। ତ ନେକ୍ସଟ ଯିବା, ଦ୍ୱିତୀୟ ପଏଣ୍ଟ ଦେଖିବା। ଦ୍ୱିତୀୟ ପଏଣ୍ଟ ଦେଖିବା, ଖାଁ ଅବଦୁଲ୍ଲା ଗଫାର ଖାଁଙ୍କ ଆଶୀର୍ବାଦ ସହିତ ଜୟପ୍ରକାଶ ନାରାୟଣଙ୍କ ଅଧ୍ୟକ୍ଷତାରେ ଜାମ୍ମୁ କାଶ୍ମୀର, କେଉଁଠାରେ ନା ଜାମ୍ମୁ କାଶ୍ମୀର ଇନସାନି ବିରାଦରା ନାମକ ଏକ ସଂଗଠନ ସ୍ଥାପନ ହୋଇଥିଲା। ଠିକ୍ ଅଛି। ଏଟା ଟିକେ ଖରାପ ଅଛି ଅକ୍ଷର, ଦେଖିନେବ। ଏଟା ହେବ ଇନସାନି ବିରାଦରା ନାମକ ଏକ ସଂଗଠନ ସ୍ଥାପନ ହୋଇଥିଲା। ଠିକ୍ ଅଛି। ତ ନେକ୍ସଟ ଯିବା 3 ପଏଣ୍ଟ, ଖୁଦାଇ ମିଦମତଗାର ନାମକ ଏକ ସଂଗଠନ ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ ରହିଛି ଶିବସେନା, ସ୍ୱୟଂ ସେବକ ସଂଘ ଇତ୍ୟାଦି ବେସରକାରୀ ସଂଗଠନ 1974 ମସିହାରେ ଗଠନ କରାଯାଇଥିଲା। ଠିକ୍ ଅଛି। ତ ଆମେ ଏଟା ଆଲୋଚନା କଲେ ପଲିଟିକାଲ ସାଇନ୍ସ ୟୁନିଟ୍ 3 ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ। ତ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ସର୍ଟ କ୍ୱେଶ୍ଚନ୍ ଏବଂ ଇକୋନୋମିକ୍ସ ଲଜିକ୍ ଆମ ବହୁତ ପଛରେ ରହିଯାଇଛି, ସେଇଟା ମଧ୍ୟ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ବର୍ତ୍ତମାନ ପାଇଁ ଏତିକି ରହୁଛି। ଧନ୍ୟବାଦ।